ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ତ୍ରିଶୂଳ ଏବଂ ଡମ୍ବୁର କାହିଁକି ଥାଏ ଶିବଙ୍କ ପାଖରେ, ତ୍ରିଶୂଳ ଡମ୍ବୁର ସହିତ ଶିବଙ୍କର ସମ୍ପର୍କ କଣ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ମହାଦେବଙ୍କ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ହେଲେ ଅନେକ ଜଣଙ୍କୁ ଏବେ ବି ଜଣା ନାହିଁ କାହିଁକି ମହାଦେବଙ୍କ ପାଖରେ ସବୁବେଳେ ଡମ୍ବୁର ଏବଂ ତ୍ରିଶୂଳ ରହିଥାଏ। ତେବେ ଆସନ୍ତୁ ଆଜିର ଏହି ଭିଡିଓରେ ଜାଣିବା କାହିଁକି ଶିବଙ୍କ ହାତରେ ଡମ୍ବୁର ଏବଂ ତ୍ରିଶୂଳ ରହିଥାଏ। ଶିବ ପୁରାଣ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ବିଭିନ୍ନ ଘଟଣାରୁ ଉତ୍ପନ୍ନ। ଏହି ପୁରାଣରେ ଭଗବାନ ଶିବଙ୍କ ତ୍ରିଶୂଳ ଏବଂ ଡମ୍ବରୁ ବିଷୟରେ ଗୁରୁତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। ଶିବ ପୁରାଣ ପ୍ରସଙ୍ଗରେ ତ୍ରିଶୂଳକୁ କଫ, ବାତ ଏବଂ ପିତ୍ତ ବୋଲି ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଏହି ତିନୋଟି ଉପରେ ମଣିଷର ଯଦି ନିୟନ୍ତ୍ରଣ ରହିଲା, ତେବେ ମଣିଷ ସଂସାର ଉପରେ ଆଉ ମୋହମାୟା ରଖେନି। ତେବେ ଶିବ ପୁରାଣରେ ଅନ୍ୟ ଏକ ପ୍ରସଙ୍ଗରେ ତ୍ରିଶୂଳଙ୍କ ଆଧ୍ୟାତ୍ମିକ ବ୍ୟାଖ୍ୟା ଦିଆଯାଇଛି। ଏଥିରେ ତ୍ରିଶୂଳଙ୍କୁ ତ୍ରିଗୁଣ ଭାବରେ ଗ୍ରହଣ କରାଯାଇଛି। କୁହାଯାଇଛି ଯେ ତିନୋଟି ଗୁଣ ଉପରେ ମଧ୍ୟ ଭଗବାନ ଶିବଙ୍କର ଆଧିପତ୍ୟ ଥିଲା। ଭଗବାନ ଶିବଙ୍କୁ ସ୍କନ୍ଦ ପୁରାଣରେ ଏକ ମହାନ ଯୋଗ ବୋଲି ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ତ୍ରିଶୂଳ ଏବଂ ଡମ୍ବରୁ ଉପରେ ତାଙ୍କର ବିଜୟ ଅଛି। ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ଶିବ ତାଙ୍କ ଯୋଗଶକ୍ତି ଆଧାରରେ ତ୍ରିଶୂଳ ନିଜ ପାଖରେ ରଖିଛନ୍ତି। କୁହାଯାଏ ଯେ ତ୍ରିଶୂଳ ଉପରେ ନିୟନ୍ତ୍ରଣ ହେତୁ ଭଗବାନ ଶିବ ଦୁନିଆର କୌଣସି ରୋଗ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ରୋଗରୁ ମୁକ୍ତ, ତାର ମନ ବିଚଳିତ ହୁଏ ନାହିଁ ଏବଂ ସେ ସହଜରେ ସମାଧି ପ୍ରାପ୍ତ ହୁଏ। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବ ସହଜ ସମାଧି ହାସଲ କରିଥିଲେ। ଯୋଗର ନିଆଁରେ ତାଙ୍କ ପତ୍ନୀ ସତୀଦାହ ହେବା ପରେ ଭଗବାନ ଶିବ 87,000 ବର୍ଷ ପର୍ଯ୍ୟନ୍ତ ସହଜ ସମାଧିରେ ରହିଲେ। ବାସ୍ତବରେ ଡମ୍ବରୁ ଶିବ ପୁରାଣ ଏବଂ ସ୍କନ୍ଦ ପୁରାଣରେ ସୁଖର ପ୍ରତୀକ ବୋଲି କୁହାଯାଇଛି। ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତି ନିଜର ପ୍ରିୟଙ୍କୁ ନିଜର ସମାଧି ଆଧାରରେ ହୃଦୟଙ୍ଗମ କରେ, ସେତେବେଳେ ସେ ଚରମ ସୁଖ ପ୍ରାପ୍ତ କରେ।